ବୈତରଣୀ ବନ୍ୟାରେ ଭଦ୍ରକର ହାଲ ପୁରା ବେହାଲ। ବନ୍ୟା ପାଣିରେ ବୁଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି, ଭାଙ୍ଗିଛି ଶହ ଶହ କଚ୍ଚା ଘର। ମଣିଷଠାରୁ ପଶୁପକ୍ଷୀ ସମସ୍ତେ ଭୋକିଲା। ବନ୍ୟା ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, କାହିଁକି ନା ମାତ୍ରାଧିକ ପାଣି ଯୋଗୁଁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଏହାକୁ ଲକ୍ଷ୍ୟ କରି ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ବିବେକାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ପିରାହାଟ ପ୍ରଦେଶ ସେବା ସଙ୍ଗଠନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ 500 ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଗୀମାନଙ୍କ ସେବା ପାଇଁ ସଂଗଠନର ନିଜସ୍ୱ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିରାହାଟ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଦୀପ୍ତ ପ୍ରଧାନଙ୍କ ସହିତ ଗୌତମ ମିଶ୍ର, ଚିତ୍ତରଞ୍ଜନ ସେଠୀ, ମୁକ୍ତିକାନ୍ତ ମିଶ୍ର, ରଞ୍ଜନ ମିଶ୍ର, ଆର୍ତ୍ତବଲ୍ଲଭ ବାରିକ, ଶିବାନୀ ଦାସ, ଶିବ ଦାସ, ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁଟା?
ବିଜୟ, ଘର ଖେଳାସାହି, ଆମ ବିଲରେ ଘର ଅଛି।
ଅସୁବିଧାଟା କ'ଣ ହେଇଛି?
ଅସୁବିଧା କ'ଣ, ବନ୍ୟା ଦିନ ତ ଏମିତି ବନ୍ୟା ଯେ ପାଣି ତ ପୁରା ପାଣି ଘେର ରହିଛି। ଲାଷ୍ଟ ବାଧ୍ୟ ହେଇକି ଗାଁ ଭିତରକୁ ଆସିଲୁ। ଆଉ ପାଣି ଆମର ସେଇଦିନ ହିଁ ପାଣି ପଶିଯାଇଛି ଘରେ। ଏବେ ପର୍ଯ୍ୟନ୍ତ ପ୍ରଶାସନ ତ କୌଣସି ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ମାନେ ଗୋଟେ ସହାୟତା କିଛି ଏବେ ପର୍ଯ୍ୟନ୍ତ ବି ପଚାରି ନାହାନ୍ତି। ନିଜେ ନିଜେ କାହା ଡଙ୍ଗା ଫଙ୍ଗା ଦେଖି ଏମିତି ଗାଁ ଭିତରକୁ ଆସିଛୁ ଆଉ ଉଚ୍ଚ ଜାଗାରେ ରହିଛୁ ଆଉ।
ଆପଣ ଏବେ ରହୁଛନ୍ତି କେଉଁ ଜାଗାରେ?
ଗାଁ ଭିତରେ, ଗାଁର ଦେଇ ଘର ଅଛି, ସେଇଠି ଉଚ୍ଚ ଜାଗାରେ ଆସି ରହୁଛୁ ଆଉ।
ଘର ପୁରା ଭାଙ୍ଗି?
ହଁ, ଘର ପୁରା ଭାଙ୍ଗି ଯାଇଛି। ଘର ସେଇଦିନ ହିଁ ଭାଙ୍ଗିଗଲା, ଯୋଉଦିନ ପାଣି ପଶିଲା ସେଇଦିନ ହିଁ ଭାଙ୍ଗିଗଲା ଘର।
ସ୍ୱାସ୍ଥ୍ୟ ପରୀକ୍ଷା କଲେ, କିଛି ଲୋକଙ୍କର ଯେଉଁ ମେଡ଼ିସିନ ଦେଲେ, କ'ଣ କହିବେ? କରୋନା ମହାମାରୀ ସମୟରେ ତାଙ୍କୁ କ'ଣ ଆପଣମାନେ କହିବା ପାଇଁ ଚାହିଁବେ ଯେ କେମିତି ସେ ବନ୍ୟା ସମୟରେ କେମିତି କ'ଣ ଚଳଣି କରିବେ, କେମିତି ମାନେ ରୋଗଠାରୁ ଦୂରେଇ ରହିବେ, ଏଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ?
ଏ ବନ୍ୟା ସମୟରେ ମୁଁ ଏତିକି କହିବି ଯେ ସେମାନେ ପ୍ରଥମ ଜିନିଷ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଜିନିଷ ରହିଛି ତାକୁ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ହାତ ବାରମ୍ବାର ଧୋଇବେ। ଆଉ ମେଡ଼ିସିନ ବିଷୟରେ କହିବି, ଯେହେତୁ ଏଇଟା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତ ମାନେ ଆମକୁ ବି ଆସିବାକୁ ପଡ଼ିଲା ଡଙ୍ଗା ସାହାଯ୍ୟରେ, ହସ୍ତଚାଳିତ ଡଙ୍ଗା ସାହାଯ୍ୟରେ। ତେଣୁ ମୁଁ ଏତିକି କହିବି ଯେ ଆମର ଯେଉଁ ଆଶା ଦିଦିମାନେ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ ରଖୁଛୁ, ତାଙ୍କୁ ସବୁ ମେଡ଼ିସିନ ପତ୍ର ଦେଉଛୁ। ସେମାନେ ତାଙ୍କ ସହ ଯୋଗାଯୋଗ ରଖନ୍ତୁ। ଆଉ ସେମିତି ଆବଶ୍ୟକ ସ୍ଥିତି ହେଲେ ଆମେ ଯେଉଁ ଯେଉଁ ଗାଁକୁ ଯାଇକି ଆମର ସବୁ ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ତ ସେସବୁ ଗାଁକୁ ଯାଇକି ଆମେ ବି ଆମ ଯଥାସମ୍ଭବ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।